ଏଥର କାହାକୁ ମିଳିବ ଟିକେଟ୍, କିଏ ପ୍ରାର୍ଥୀ ହେଲେ ଭଲ, କେଉଁ ନେତା କଟିଗଲେ ଭଲ, କାହାର କାମ ଭଲ, କାହାର କାମ ଚଳିବ, ଚା ଖଟିରେ ଏମିତି କେତେ କ'ଣ ଚର୍ଚ୍ଚା। ଆଉ ସେଥିରୁ ବାରି ହୋଇ ପଡୁଛି କେଉଁ ନେତାଙ୍କ ସପକ୍ଷରେ ଅଛନ୍ତି ଜନତା। କଳାହାଣ୍ଡି ଧର୍ମଗଡ଼ରେ ଚା ଖଟିରେ ସେପରି କିଛି ଭୋଟରଙ୍କ ମୁଡ୍ ପରଖିଥିଲା ଆମ ନ୍ୟୁଜ୍ 18ର କ୍ୟାମେରା ଟିମ୍।
ଆମେ ଆସି ପହଞ୍ଚିଛୁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଧର୍ମଗଡ଼ଠାରେ। ଆଉ ଏଇଟା ହେଉଛି ଯଦି କହିବା କି ଧର୍ମଗଡ଼ର ପ୍ରମୁଖ ଛକ କୁହାଯାଏ, ଏଇଟା ହସ୍ପିଟାଲ ଛକ। ଏଠି ଦେଖିପାରୁଥିବେ, ଏଠି ଗୋଟେ ଚା ଖଟିର ଆସର ଜମିଛି। ଏଠି ଯଦି କହିବା କି ସକାଳୁ ସକାଳୁ ଲୋକଙ୍କ ଭିଡ଼ ଜମିଛି। ଏଠି ଯଦି କହିବା କି ସେମାନେ ମାନେ ବିଭିନ୍ନ ପ୍ରକାର ଏଠି ଲୋକ ଆସନ୍ତି, ଯେହେତୁ ଏଇଟା ଗୋଟେ ଚା ଖଟି, ଚା ଖଟି ପାଇଁ ମାନେ ସମସ୍ତ ସକାଳୁ ସକାଳୁ ଲୋକଙ୍କ ଭିଡ଼ ଜମିଥାଏ। ତେବେ ବର୍ତ୍ତମାନ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ୟାକୁ ନେଇ ଯଦି କହିବା କି ରାଜନୀତି ବର୍ତ୍ତମାନ ଧୀରେ ଧୀରେ ଉଷ୍ମତା ହେବାରେ ଲାଗିଛି। ତେବେ କିଛି ପ୍ରତିକ୍ରିୟା ନେବା, ଆମ ସାଙ୍ଗରେ କିଛି ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, ନିର୍ବାଚନ ପାଖେଇ ଆସିଲାଣି, କ'ଣ କହିବେ ଆଜ୍ଞା, କ'ଣ ବିକାଶ ହେଇଛି ଅଞ୍ଚଳର ଆଉ ପ୍ରମୁଖ ମୁଦ୍ଦା କ'ଣ ରହିବ?
ଦେଖନ୍ତୁ, ବିକାଶର କଥା କହିବାକୁ ଗଲେ ସାରା ଓଡ଼ିଶା ଆଜି ବିକାଶର କଥା ଦେଖୁଛି। ପରିବର୍ତ୍ତନ, ଟ୍ରାନ୍ସଫର୍ମେସନ୍, ରୂପାନ୍ତରୀକରଣ ଯଦି କେଉଁଠି ଅନୁଭୂତ ହେଉଛି, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି କଳାହାଣ୍ଡିରେ ଏଇଟା ସର୍ବାଗ୍ରେ ଅନୁଭୂତ ହେଉଛି। କଳାହାଣ୍ଡି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରକାର ଆନ୍ତରିକତା ରହିଛି, ତାର ଫଳ ଆଜି କଳାହାଣ୍ଡି ପାଉଛି। ୟୁନିଭର୍ସିଟିଠୁ ଆରମ୍ଭ କରି ବିଭିନ୍ନ ଭିତ୍ତି ଭୂମି ସ୍ଥାପନରେ କଳାହାଣ୍ଡି ବୋଧ ହୁଏ 30ଟି ଜିଲ୍ଲାରେ ସର୍ବାଗ୍ରେ। ଏଠି ଶିକ୍ଷାନୁଷ୍ଠାନ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଭିତ୍ତିଭୂମି ଗଠନ ହେଉଛି, ତାର ଫଳ କଳାହାଣ୍ଡିବାସୀକୁ ମିଳୁଛି। ଏବଂ ସବୁଠୁ ବଡ଼ ବରଦାନ ହେଲା କଳାହାଣ୍ଡି ପାଇଁ ଇନ୍ଦ୍ରାବତୀ। ମା ଇନ୍ଦ୍ରାବତୀ ତାର ଆଶୀର୍ବାଦରେ କଳାହାଣ୍ଡି ଚାଷୀକୁ ଦେଇଛି ଆଜି ଦୁଇଟି ଫସଲ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇନ୍ଦ୍ରାବତୀକୁ ନେଇକରି କଳାହାଣ୍ଡିବାସୀଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ ସାକାର କରିବାରେ ବି ସେ ସଫଳ ହେଇଛନ୍ତି। କଳାହାଣ୍ଡିର ବିଭିନ୍ନ ଆଶା ଆକାଂକ୍ଷା ମୋ ମତରେ ନିଶ୍ଚିତ ଭାବରେ ପୂରଣ ହେଉଛି ଏବଂ ରୂପାନ୍ତରିତ ହେବାକୁ ଯାଉଛି କଳାହାଣ୍ଡି।
ନିର୍ବାଚନ ପାଖେଇ ଆସିଲାଣି, କ'ଣ କେମିତି ଦେଖୁଛି, କ'ଣ ପ୍ରମୁଖ ମୁଦ୍ଦା ରହିବ ଅଞ୍ଚଳରେ?
ଯିଏ ଆମର ଉନ୍ନତିମୂଳକ କାର୍ଯ୍ୟ କରିବେ, ଆମେ ତାକୁ ହିଁ ନିର୍ବାଚନରେ ଆମେ ଆଣିବୁ ବୋଲିକରି ଆଶା ରଖୁଛୁ। ଆଉ ଯେଉଁଟା ବର୍ତ୍ତମାନ ଚାଲିଛି, ଇଲେକ୍ସନ୍ ବି ପାଖେ ଆସିଲାଣି, ଆମେ ଆମର ରାଇଟ୍, ଆମେ ଆମର ଅଧିକାର ସାବ୍ୟସ୍ତ କରିବୁ। ସବୁ ନଜରକୁ ରଖିକରି ଯିଏ ଆଗାମୀ ଦିନରେ ଭଲ କାମ କରିବେ, ତାକୁ ହିଁ ଆମେ ସେଭଳି ନେତା ବାଛିବୁ ବୋଲି ଆମେ ଚିନ୍ତା କରୁଛୁ।
କ'ଣ କହିବେ ଆଜ୍ଞା, ନିର୍ବାଚନ ଆସୁଛି ଆଜ୍ଞା, କ'ଣ ଏଠି ପ୍ରମୁଖ ମୁଦ୍ଦା ରହିବ?
ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରମୁଖ ମୁଦ୍ଦା ଏଠି କେମିତି ଜନସାଧାରଣଙ୍କର ଉନ୍ନତି କେମିତି ହେବ, ଶିକ୍ଷା ବିକାଶ କେମିତି ହେବ, ୟା ଉପରେ। ଧାନର ଅଭାବ ବି ସମ୍ପୂର୍ଣ୍ଣ ଭାବରେ ଏଠି ଅଛି। ମଣ୍ଡିରେ ଧାନ ଉଠୁନି, ଚାଷୀ ହଇରାଣ ହେଉଛି। ଶିକ୍ଷାର ବିକାଶ ପାଇଁ ଆମେ ଯେତେ ଶତ ଚେଷ୍ଟିତ ହେଲା ପରେ ବି ଚିକିତ୍ସା ଜିଲ୍ଲା ଆମର ତ ମୁଖ୍ୟ ମୁଦ୍ଦା। ଆମେ 40 ଜିଲ୍ଲାରେ ଅହରହ ଷ୍ଟ୍ରାଇକ୍ କଲା ପରେ ମଧ୍ୟ କେହି ଶୁଣୁନାହାନ୍ତି। ଖାଲି ପ୍ରତିଶ୍ରୁତିବଦ୍ଧ ଭାବେ କହିଦେଲେ ଧର୍ମଗଡ଼।
ଏଇଟା ପ୍ରମୁଖ ମୁଦ୍ଦା ରହିବ।
ହଁ, ନିଶ୍ଚିତ ଭାବରେ।
ତ ସେ ସମାନ କଥା ଦେଖୁଥିଲେ, ଆମେ କଥା ହେଉଥିଲୁ। ଆଉ କିଛି ଏଠି ଲୋକ ବସିଛନ୍ତି, ତାଙ୍କର ବି ମଧ୍ୟ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣ ଯେଉଁ କଥା ଉଠେଇଥିଲେ, ପ୍ରଶ୍ନ ଉଠେଇଥିଲେ, ତ କ'ଣ ଆକ୍ଚୁଆଲି ଚାଷୀଙ୍କର କ'ଣ ସମସ୍ୟା ରହିଛି ବୋଲି କହୁଥିଲେ?
ଏବେ ଦେଖୁନ୍ ଆଜ୍ଞା, ଚାଷୀକେ ଯେନ୍ ଆଲାଉନ୍ସ କରି ବୁଲୁଛନ୍, ଆଲାଉନ୍ସ କରି କରି ଚାଷୀ ବାଡ଼ ଦୁଆରେ ଲକ୍ଷେ ଟଙ୍କା ଲୋନ୍, କିନ୍ତୁ ଏବେ ପର୍ଯ୍ୟନ୍ତ ନାଇଁ ଚାଷୀକେ ନା ଖରିଫରେ କି ନା ରବିରେ ଟଙ୍କାଟେ ବି ଲୋନ୍ ଦେବାର କୌଣସି ବ୍ୟବସ୍ଥା ନାଇଁ ନା। ଫେର୍ କାଲିଆ ଯୋଜନା, କେତେଟା ଚାଷୀକେ କାଲିଆ ଯୋଜନା ଦିଆହେଇଛେ?
ଆଜ୍ଞା, କ'ଣ ଜଳସେଚନ ସମସ୍ୟା କ'ଣ ରହିଛି କହୁଥିଲେ ଆପଣ? ଟେଲ୍ ଏମିତି ପାଣି ଲାଗୁନି।
ଟେଲ୍କେ ତ ଟୋଟାଲି ପାଣି ନେଇ ଯିବାର ନା, ବୁଝିଲେ କି ନାଇଁ?
କୋଉ ଭଳିଆ ନେତା ଆପଣ ବାଛିବେ?
ପୁରା ଯେନ୍ ନେତାକେ ନେଇକିନା ଚାଷୀର କଥା ବୁଝବା, ଚାଷୀର ସମସ୍ୟା ବୁଝବା, ସେ ଭଳିଆ ନେତାକୁ ନେଇକିନା ଆମେ ଭୋଟ ଦେବୁ। କିନ୍ତୁ ଲୋକାଲ ନେତା ହେବା ଅଛି, ବାହାରିଆ ନେତାକୁ ଭୋଟ ନେଇ ଦେବୁ।
ଚାଷୀମାନେ ଇ ଲୋକର ଲୋକ ଯଦି ଛତିଶଗଡ଼ରେ 2600 ଟଙ୍କା ଧାନ କୁଇଣ୍ଟାଲ ଅଛି, ଆମର ଏ ଏରିଆରେ 2000 ଟଙ୍କା ଅଛି। ଚାଷୀର କାଣା ଅନ୍ୟାୟ ହେଇଯାଉଛି? ଚାଷୀମାନଙ୍କୁ ସବୁ ଗରିବ ଦୁଃଖୀକୁ ସବୁକୁ ଦେଖୁଛ, ଚାଷୀମାନଙ୍କର କାଣା ଅସୁବିଧା ଦେଖବାର୍ ନାହିଁ। ହଁ, ଯେହେତୁ ଚାଷୀକେ ଦେଖିକରି ଆପଣ ଦେବେ।
ତ ଶୁଣୁଥିଲେ ଚାଷୀଙ୍କର ସମସ୍ୟା, ଯିଏ କହୁଥିଲେ କି ଚାଷୀମାନଙ୍କର କ'ଣ ସମସ୍ୟା। ଆଜ୍ଞା, କ'ଣ ପ୍ରମୁଖ ମୁଦ୍ଦା ହେଇପାରେ ରାଜନୀତି ଇଲେକ୍ସନରେ ଆଗକୁ?
ଦେଖନ୍ତୁ, ଏଇଠି ସ୍ଥାନୀୟ ପ୍ରତିନିଧିତ୍ୱକୁ ସମସ୍ତେ ଗ୍ରହଣ କରିବାର ସମ୍ଭାବନା ବହୁତ ଅଛି।
ଆଉ ଏଠି ସମସ୍ୟା ଆପଣଙ୍କର ପ୍ରମୁଖ ବର୍ତ୍ତମାନ କହୁଥିଲେ ଚାଷୀର ସମସ୍ୟା। ଯେତେବେଳେ ଗୋଟେ ସହରରେ ଚାଷୀ ଚାଷ କରୁଛି, ସେତେବେଳେ ଆପଣଙ୍କର ସେଇଠି କାଳିଆ ଯୋଜନା ଲାଗିପାରୁନି। ଗୋଟେ NAC area ହେଇଗଲା ବୋଲିକି ସେଠି କାଳିଆ ଯୋଜନା ଲାଗିପାରୁଛି, ଅଥଚ ଇରିଗେସନର ଟ୍ୟାକ୍ସ ଦେଉଛି, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନେଉଛି ଇରିଗେସନର। ତ ୟା କାଳିଆ ଯୋଜନା ସହର ଉପରେ କାହିଁକି ଲାଗୁ କରାଯାଉନି, ୟା ଉପରେ ବି ମୁଁ
ନେତୃତ୍ୱ ଆପଣ ବାଛିବେ?
ସ୍ଥାନୀୟ ନେତୃତ୍ୱ ହିଁ ପ୍ରମୁଖ ଏଇଠି ରହିବ। ଜିଲ୍ଲା ନିଶ୍ଚିତ ଭାବରେ ଦୀର୍ଘ ଦିନରୁ ସେଇଟା ଧର୍ମଗଡ଼ ଗୋଟେ ଜିଲ୍ଲା ମାନ୍ୟତା ହେବା ପାଇଁ ଦୀର୍ଘ ଦିନରୁ ଗୋଟେ ସଂଗ୍ରାମ ଦାବି ଜଣାଉଛି, ତଥାପି ଏଇଠି ନେଇକି ତା ପ୍ରତି କର୍ଣ୍ଣପାତ କରୁନାହାନ୍ତି କେହି। ଏଣୁ ଆଗାମୀ ଦିନରେ ଆମର ପ୍ରମୁଖ ସମସ୍ୟା ହେଉଛି ଧର୍ମଗଡ଼ ଜିଲ୍ଲା ବି।
କରିବା, ଗରିବ ଲୋକର ସେବା, ଗରିବ ଲୋକର ଦୁଃଖ ବୁଝବା, ଗରିବ ଲୋକର ସବୁ ବୁଝବା। ବହୁତ ସମସ୍ୟା ଅଛେ ଆମର, କିଛି ବି ଆମର ଉନ୍ନତି ନେଇ ହେଇପାରବାର୍। ଆମେ ଲୋକାଲ ଲୋକକେ ଦେଖୁଛୁଁ, ଲୋକାଲ କ୍ୟାଣ୍ଡିଡେଟ୍ ଦରକାର, ଯେନ୍ତାକି ଆମେ ଆମର ତାର ଘର ପାଖକେ ଯାଇପାରମୁ, ତାର ଦ୍ୱାର ପାଖକେ ଯାଇପାରମୁ, ଆମେ କବାଟ ପିଟି ପାରମୁ। ଆମେ ଏତ୍କି ଦୂର ଯାଇ ନେଇ ପାରୁ, ଆମେ ଲୋକାଲ କ୍ୟାଣ୍ଡିଡେଟ୍ ଦରକାର।
ଡ୍ରେନ୍ ସମସ୍ୟା ଅଛି, ବହୁତ କିଛି ଅଛି ଆଜ୍ଞା। ତ ହେଥିର୍ଲାଗି ହଁ, ଚାଷୀ ବି ଏଇଟା ହଉଛନ୍। ତାପରେ ହଁ, ଜିଲ୍ଲା ଦାବି ହେଲେ ତ ଆଉ ବହୁତ ଭଲ ହେତା ଆଜ୍ଞା। ତ ସେଥିର୍ଲାଗି ଇନ ଧର୍ମଗଡ଼ ଲୋକାଲ ଲୋକ ଯଦି କ୍ୟାଣ୍ଡିଡେଟ୍ ଗୋଟେ ଦେତେ ବେଲେ ଧର୍ମଗଡ଼ର ବହୁତ କିଛି ଉନ୍ନତି କରତୁ ଆଜ୍ଞା।
ଯେହେତୁ ବିଗତ ଦିନର ଯଦି କାହା ଯାହା କହୁଥିଲେ କି ବିଜୁ ବାବୁ ଆଜକୁ 30 ବର୍ଷ ତଳେ ଧର୍ମଗଡ଼କୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇଁ ଘୋଷଣା କରିଥିଲେ ଗୋଟେ ନିର୍ବାଚନ ସଭାରେ, ତାକୁ ବର୍ତ୍ତମାନ ଧୀରେ ଧୀରେ ଆନ୍ଦୋଳନ ତେଜିବାରେ ଲାଗିଛି। ଆଉ କିଛି ବି ପ୍ରତିକ୍ରିୟା ଆସୁଥିଲା କି ଯାହା ପ୍ରତିକ୍ରିୟା ରଖୁଥିଲେ କି ଇନ୍ଦ୍ରାବତୀର କଥା ଉଠାଉଥିଲେ କିଛି ଲୋକ, ଆଉ କିଛି ଲୋକ କଳାହାଣ୍ଡିରେ ଯେଉଁଟା ବିକାଶ ହେଇଛି ନବୀନ ପଟ୍ଟନାୟକ ସରକାରଙ୍କ ଦ୍ୱାରା, ବିଜେଡ଼ି ସରକାରଙ୍କ ଦ୍ୱାରା ଯାହା ବିକାଶ ହେଉଛି, ଉନ୍ନତମୂଳକ କାର୍ଯ୍ୟ ହେଇଛି, ତାହା ମଧ୍ୟ ଆଗାମୀ ନିର୍ବାଚନରେ ପ୍ରମୁଖ ମୁଦ୍ଦା ରହିବ ବୋଲି ଯାହା ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଆମର ଚାଲି
ଖସି ପାରିବେନି ସାଂସଦ କିମ୍ବା ବିଧାୟକ। ଯଦି ସେମାନେ କୌଣସି ପରିସ୍ଥିତିରେ ପଡ଼ି ଲାଞ୍ଚ ନେଇ ପାର୍ଲାମେଣ୍ଟ କିମ୍ବା ବିଧାନସଭାରେ ପ୍ରଶ୍ନ ଉଠାନ୍ତି କିମ୍ବା ଭୋଟ ଦିଅନ୍ତି, ତେବେ ତାଙ୍କୁ ସାଧାରଣ ଲୋକଙ୍କ ଭଳି ଅଦାଲତ ପ୍ରକ୍ରିୟା ସାମ୍ନା କରିବାକୁ ପଡ଼ିବ। ନିର୍ବାଚନ ଜନପ୍ରତିନିଧି ବୋଲି ସେମାନଙ୍କୁ କିଛି ବିଶେଷ ସୁବିଧା ମିଳିବ ନାହିଁ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 7 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ଐତିହାସିକ ରାୟ ଦେଇଛନ୍ତି। ଜନପ୍ରତିନିଧିମାନେ ଲାଞ୍ଚ ନେଇ କୌଣସି ପରିସ୍ଥିତିରେ ସାମ୍ବିଧାନିକ ସୁରକ୍ଷା ପାଇପାରିବେ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ଖଣ୍ଡପୀଠ। ଏଥିସହିତ 1998ର ପି.ଭି. ନରସିଂହା ରାଓ ମାମଲାରେ ସେତେବେଳର 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଦେଇଥିବା ରାୟକୁ ଖାରଜ କରିଦେଇଛନ୍ତି 7 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଇଡି।